ଧାମନଗର ହାଟ। ଏଟା ନଡ଼ିଆ ଦେଖାହେଉଛି, ନଡ଼ିଆ 25-30ଟା ଯିବ।
କମ କରୁନୁ, 15ଟା ଖଣ୍ଡେ ନେଇଯାଉନୁ।
ସେଦିନ ବା ମୁଁ ଏଙ୍କରି କତ ନେଇଥିଲି ନଡ଼ିଆ 5ଟା। ହଁ, ନଡ଼ିଆ ଦେଇଥିଲେ, ତା ଦେହରେ ଗୋଟେ ନଡ଼ିଆ କ'ଣ ମନ୍ଦିର ଦିନ ହେଇଥିଲା, ନଡ଼ିଆର ମାନେ ହେଇଥିଲାନି ଭିତରେ। ପାଣି ସବୁ କ'ଣ ଟିକେ ଟିକେ ନଡ଼ିଆ ଭିତରେ ରହିଛି ଅଛି। ନଡ଼ିଆ ଦେଇଥିଲି, ମା କହୁଥିଲା, କହିଲା ନଡ଼ିଆରେ କ'ଣ ପାଣି ନାହିଁ, ଟିକେ ଟିକେ ନର ବାଜୁଛି। ଟଙ୍କାଟା କାଟିକି ସେଆକୁ ବାଛିକି ଦେଇଦିଅ, ଟିକେ ଭଲ ହବ। ଦେଖ, ହଲେଇକି ଦିଅ ପାଣି ବଚେଇକି। ଖରାପ ହେଲେ ତମେ ଦେଖିଛ ତ, ଆସିବ ଏଇ ନଡ଼ିଆ ନେଇକି ଆଉ।
ଇଏ ସବୁଦିନ ବେପାରୀ।
ହଁ।
ଇଏ ଆସ କଥା ଠକାଇ ପାଇବ।
ହଁ।
ବର୍ଷ ବର୍ଷ ଧରି କରୁଛି ସବୁ।
ହଉ।
16 ଟଙ୍କା କେତେ ହେଲା? 300। କେତେ ହେଲା ହିସାବ କଲୁ?
ନଡ଼ିଆ କିଣା ଆମର ସରିଗଲା, 16ଟା ନଡ଼ିଆ ଗଲା। 10 ଟଙ୍କା ଦେଉଛନ୍ତି। ହଉ, ଯାଉଛୁ। ହଁ, ନଡ଼ିଆ କିଣା ସରିଗଲା। ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ। ବାପା କ'ଣ ଡାବ ନେବେ ବୋଲି କହୁଥିଲେ, ଡାବ ନେଇକି ଯିବା, ଦେଖିବା ଡାବ ମିଳୁଛି ନା। ହାଟ ଫାଟ ବନ୍ଦ ହେଇଗଲାଣି।
ଡାବ କାଇଁ ଦେଖା ହଉନି, ଡାବ ମିଳୁନି। ଡାବ ନାହିଁ ନା?
ଅଛି ନା ଗଛର? ଆଗ ଗଛର କୋଉଠି ନଡ଼ିଆ?
ଡାବ ସିଆଡ଼େ ଥିବ ଫାଙ୍କା ଥିବ। ଆଉ ଆମେ ପଳେଇବୁ, ଯିବୁ, ଖାଲି ଡାବ ନେଇକି ପଳେଇବୁ, ଆଉ କ'ଣ କରିବୁ?
ଡାବ ଦେଖ। ଚାଲ ଦେଖିବା। ଏଇ ବାଟ ଯିବ, ଏଇ ଯୋଉ ତେଜରା ଦୋକାନ ଯିବ ତ। ଦେଖନ୍ତୁ, ଆମର ନଡ଼ିଆ କିଣା ସରିଗଲା, ଡାବ କିଣା ପୂଜା ଚାଲିଛି। ଡାବ କୋଉଠି ମିଳିବ? ବର୍ତ୍ତମାନ ତେଜରା ଦୋକାନ, ତେଜରା ଦୋକାନ କ'ଣ କ'ଣ ଜିନିଷ ଅଛି ସେ ନେବା ତେଜରା ଦୋକାନର। ସେ ବାପା ଆଗେ ଆଗେ ଚାଲିଛନ୍ତି ନଡ଼ିଆ ଧରିକି। ଏଇ ତେଜରା ଦୋକାନକୁ ଆମେ ଆଇଲୁ, ତେଜରା ଦୋକାନର ଜିନିଷ ଯିବ। ଦେଖନ୍ତୁ, ଆମର ଏଠି ତେଜରା ଦୋକାନ ଧୂପ ଆଉ ମିଶ୍ରି ଆସିଲାଣି। ବର୍ତ୍ତମାନ ଚାଲୁ ଡାବ ପାଇଁ। ଧାମନଗର ହାଟ ଆମେ ସନ୍ଧ୍ୟାବେଳେ ଆଇଲୁ, ବର୍ତ୍ତମାନ ହାଟ ବନ୍ଦ ହେଇତେ ବସିଲାଣି, ଦୋକାନ ଫୋକାନ ସବୁ ଉଠିଗଲାଣି। ବାପା ଆଗେ ଆଗେ ନଡ଼ିଆ ଧରିକି ଚାଲିଛନ୍ତି।